ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଜିକେର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଏଇଟା ଜିକେର ମକ୍ ଟେଷ୍ଟ ନମ୍ବର 3। ଏଇ ମକ୍ ଟେଷ୍ଟଟି ଡିଷ୍ଟ୍ରିକ୍ଟ କନଷ୍ଟେବଲ, OSF ଆଉ ଜେଲ୍ ୱାର୍ଡର ଏକ୍ଜାମ ପାଇଁ ଭାରି ୟୁଜଫୁଲ୍। ଅନ୍ୟ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ଆଜିର ମକ୍ ଟେଷ୍ଟଟି ମଧ୍ୟ ୟୁଜଫୁଲ୍। ତେଣୁ ଖାତା ପେନ୍ ଧରି ବସିଯାଅ। ଆଜିର ମକ୍ ଟେଷ୍ଟରେ ଯେଉଁ 20ଟି ପ୍ରଶ୍ନ ଅଛି, history, geography, polity, economics, science ଆଉ କରେଣ୍ଟ ଆଫେୟାର୍ସର, ତାକୁ ଆଟେମ୍ପ୍ଟ କର। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ ଦେଖିବା କେତେ ସ୍କୋର କରିପାରୁଛ। କମେଣ୍ଟ ସେକ୍ସନରେ ନିଜର ସ୍କୋର ନିଶ୍ଚୟ ଜଣାଇବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ, ଭିଡ଼ିଓକୁ ହାଇପ୍ କରିନେବ ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନେବ। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, In economics, what is the definition of inflation? Option ସବୁ ଦେଖୁଛ, ଗୋଟିଏ ପରେ ଗୋଟିଏ ଅପସନ୍ ପଢ଼ିନିଅ ଆଉ ଚୁଜ୍ କର ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ। ଯେଉଁମାନେ ଅପସନ୍ ବି ଚୁଜ୍ କରୁଛ, ସେମାନେ ଠିକ୍ କରିଛ। ଇନଫ୍ଲେସନ୍ ମାନେ ମୁଦ୍ରାସ୍ଫୀତି, ମାନେ ଦରଦାମ ବଢ଼ିବା। କାହାର ଦରଦାମ ବଢ଼ିବା? ଗୁଡ୍ସ ମାନେ ଦ୍ରବ୍ୟର ଆଉ ସର୍ଭିସେସ୍ ମାନେ ସେବାର। ତାହେଲେ a general increase in the price of goods and services, ତାକୁ ହିଁ କୁହନ୍ତି ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି। ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ଠିକ୍ ଚିହ୍ନ ମାର, ଆଗକୁ ବଢ଼। 2 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ, Who is the founder of Din-i Ilahi? ଦିନ ଇଲାହିର ପ୍ରତିଷ୍ଠାତା କିଏ? ଅପସନ୍ ଚାରିଟା ପଢ଼ିନିଅ ଆଉ କର। କୋଉ ଅପସନ୍ ଚୁଜ୍ କଲ? ମୋଗଲ ସମ୍ରାଟ ଆକବର, ମାନେ ଅପସନ୍ ସି ହେଉଛି ଏ ପ୍ରଶ୍ନ ଠିକ ଉତ୍ତର। ସିଏ ପ୍ରତିଷ୍ଠା କରିଥିଲେ ଦିନ ଇଲାହି ଧର୍ମ, ସବୁ ଧର୍ମର ସାର କଥାକୁ ନେଇକରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, What is the SI unit of work? Work ମାନେ କାର୍ଯ୍ୟ। କାର୍ଯ୍ୟର ଏସ୍ଆଇ ୟୁନିଟ୍ କ'ଣ? ଏସ୍ଆଇ ଏକକ କ'ଣ? ଅପସନ୍ ଅଛି ୱାଟ୍, ଜୁଲ୍, ଅର୍ଗ ଆଉ ନ୍ୟୁଟନ। କୋଉ ଅପସନଟା ଚୁଜ୍ କରୁଛ? ଅପସନ୍ ତୁମେ ଏଲିମିନେଟ୍ କରିପାରିବ। ୱାଟ୍ ହେଉଛି କ୍ଷମତା, ମାନେ ପାୱାରର ଏକକ। ଆଉ ଏଇ ଯୋଉ ଲାଷ୍ଟ ଅପସନରେ ଅଛି କ'ଣ, ନ୍ୟୁଟନ, ଏଇଟା ହେଉଛି ଫୋର୍ସ ବା ବଳର ଏକକ। ଆଉ ଯୋଉ ରହିଲା ଜୁଲ୍ ଆଉ ଅର୍ଗ, ଏ ଦିଟା ଯାକ ୱାର୍କର ଏକକ। କିନ୍ତୁ ଏଇ ଜୁଲ୍ ଆଉ ଅର୍ଗ ମଧ୍ୟରୁ ଅପସନ୍ ବି ରେ ଯୋଉ ଜୁଲ୍ ଦେଇଛି, ସେଇଟା ହେଉଛି ୱାର୍କର ଏସ୍ଆଇ ଏକକ। ଅର୍ଗ ହେଉଛି ସିଜିଏସ୍ ସିଷ୍ଟମରେ ୱାର୍କର ଏକକ। ଆଉ ମନେ ରଖ, 1 ଜୁଲ୍ ହେଉଛି 10 to the power 7 erg। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆଉ ସେ ପ୍ରଶ୍ନ ଠିକ ଉତ୍ତର ତୁମେ କରିପାରୁଛ ନା ନାହିଁ। 4 ନମ୍ବର ପ୍ରଶ୍ନ, Who has won men single title at 2026 French Open? 2026 French ଓପନରେ main single title କିଏ ଜିତିଛନ୍ତି? ଦେଖୁଛ, ମନେ ପକା, କରେଣ୍ଟ ଆଫେୟାର୍ସ ନିଶ୍ଚୟ ପଢୁଥିବ। ତାହେଲେ କୋଉ ଅପସନ୍ ଚୁଜ୍ କଲ? ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ଆଲେକ୍ଜାଣ୍ଡାର ଜେଭରେଭ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ସିଏ ଜର୍ମାନର। ସିଏ ପରାସ୍ତ କଲେ ଇଟାଲୀର ଫ୍ଲାଭିଓ କୋବୋଲିଙ୍କୁ। ଫ୍ଲାଭିଓ କୋବୋଲିଙ୍କୁ ପରାସ୍ତ କଲେ ଆଉ ଜିତିଲେ ଫ୍ରେଞ୍ଚ ଓପନ୍ 2026ର ମେନ୍ସ ସିଙ୍ଗିଲ୍ ଟାଇଟିଲ୍। କମେଣ୍ଟ ସେକ୍ସନରେ ଜଣାଇବ, 2026 ଫ୍ରେଞ୍ଚ ଓପନର ଓମେନ୍ସ ସିଙ୍ଗିଲ୍ ଟାଇଟିଲ୍ କିଏ ଜିତିଛନ୍ତି ଆଉ କାହାକୁ ହରେଇକି ଜିତିଛନ୍ତି। ଟିକେ ଦେଖିନେବା ଏଇ ଯୋଉ ଟେନିସର କଥା। ଟେନିସର ଯୋଉ ଗ୍ରାଣ୍ଡ ସ୍ଲାମ୍ ଚାରିଟା ଅଛି, କାହା ପରେ କିଏ ହୁଏ ଆଉ କୋଉ କୋର୍ଟରେ ଖେଳାଯାଏ, କୋଶ୍ଚିନ୍ ଆସେ। ଦେଖ, ୱାର୍ଲଡ କଥା ଯଦି ତୁମେ ମନେ ପକେଇବ, ୱାର୍ଲଡରେ ପୁରା ଡାହାଣ ପଟେ କିଏ ରହିଲା? ଅଷ୍ଟ୍ରେଲିଆ। ତେଣୁ ଅଷ୍ଟ୍ରେଲିଆନ ଓପନ ପ୍ରଥମେ ହୁଏ ବୋଲି ଏମିତି ମନେ ରଖିବ। ମିଡ୍ ଜାନୁଆରୀରେ, ଜାନୁଆରୀ ମାସର ମଝାମଝି ହୁଏ। ତାପରେ ହୁଏ, ଟିକେ ବାଁକୁ ଆସ, ଫ୍ରାନ୍ସ। ଫ୍ରାନ୍ସରେ ଫ୍ରେଞ୍ଚ ଓପନ ଖେଳାଯାଏ ଜୁନ ଆଉ ମେ ମାସରେ। ତାପରେ ଟିକେ ବାଁକୁ ଆସିଲେ ସେଠି ଖେଳାଯାଏ ୱିମ୍ବିଲଡନ୍। କୋଉ ଦେଶରେ? ୟୁକେରେ। ମନେ ରଖିବ, କୋଶ୍ଚିନ୍ ଆସେ, ଜୁନ ଆଉ ଜୁଲାଇ ମାସରେ। ତାପରେ ୟୁଏସ୍ ଓପନ, ମାନେ ୟୁଏସ୍ରେ ଖେଳାଯାଏ। ପୁରା ବାଁକୁ ଆସିଲେ ୟୁଏସ୍ଏ, ସେଠି ଖେଳାଯାଏ ୟୁଏସ୍ ଓପନ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ। କୋଉ କୋର୍ଟରେ କାହା ଖେଳାଯାଏ, କୋଉ ଖେଳଟା? ଦେଖ, ଫାଷ୍ଟ ଆଉ ଲାଷ୍ଟ ହେଲା ହାର୍ଡ କୋର୍ଟ, ମନେ ରହିଲା? ତାପରେ ଦେଖ କ୍ଲେ କୋର୍ଟ, ତାପରେ ଗ୍ରାସ କୋର୍ଟ। ଆଲଫାବେଟରେ ଦେଖିଲେ ଆଗ ସି, ତାପରେ ତ ଜି ନା। ଏମିତି ମନେ ରଖିବ। ଅଷ୍ଟ୍ରେଲିଆନ ଓପନ ହାର୍ଡ କୋର୍ଟରେ, ଫ୍ରେଞ୍ଚ ଓପନ କ୍ଲେ କୋର୍ଟରେ, ୱିମ୍ବିଲଡନ୍ ହେଲା ଗ୍ରାସ କୋର୍ଟରେ ଆଉ ୟୁଏସ୍ ଓପନ ହେଲା ହାର୍ଡ କୋର୍ଟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 5 number, The term backstick is used in which of the following games or sports? କେଉଁ ଖେଳ ସହିତ ସମ୍ପୃକ୍ତ ବ୍ୟାକଷ୍ଟିକ୍ ଟର୍ମଟି? ଅପସନ୍ ଅଛି ବାସ୍କେଟବଲ, ବ୍ୟାଡମିଣ୍ଟନ, ହକି ଆଉ ଭଲିବଲ। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ଠିକ୍ କରିଛ, ହକି ସହିତ ସମ୍ପୃକ୍ତ ବ୍ୟାକଷ୍ଟିକ୍ ଟର୍ମ। ଏବେ ମନେ ପକାଅ ଆଉ କିଛି ଟର୍ମ ଯାହା ହକି ଖେଳ ସହିତ ସମ୍ପୃକ୍ତ। ମନେ ପଡୁଛି?
ଯଦି ମନେ ପଡ଼ୁନି, ଟିକେ ଟିକେ ଲେଖିନବ। Bully, dribble, face off, sudden death ଆଉ ସ୍କୁପ୍। ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଅଛି। Who among the following social reformers developed the modern Bengali alphabet in British India? ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେତେବେଳେ କିଏ ସେଇ ସମାଜ ସଂସ୍କାରକ, ସୋସିଆଲ ରିଫର୍ମର, ଯିଏ ଡେଭଲପ୍ କରିଥିଲେ ଆଧୁନିକ ବେଙ୍ଗଲୀ ବର୍ଣ୍ଣ? ଅପସନ୍ ଅଛି କେଶବ ଚନ୍ଦ୍ର ସେନ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆଉ ରବୀନ୍ଦ୍ରନାଥ ଟାଗୋର। କେଉଁ ଅପସନଟା ଚୁଜ୍ କରୁଛ? ତୁମର ମନେ ପଡ଼ିଯାଉଥିବ, ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି ଆମର ସୋନାର ବାଂଲା, ଯୋଉଟା ହେଉଛି ବାଂଲାଦେଶର ନ୍ୟାସନାଲ ଆନ୍ଥେମ୍। କୋଶ୍ଚିନ୍ ଆସେ, ମନେ ରଖିବ। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଚୁଜ୍ କରିଛ, ସେମାନେ ଠିକ୍ କରିଛ। ସେ ଜଣେ ସମାଜ ସଂସ୍କାରକ ଥିଲେ। ସତୀ ପ୍ରଥା ଉଚ୍ଛେଦ କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା ଆଉ ସିଏ ଡେଭଲପ୍ କରିଥିଲେ ମଡର୍ଣ୍ଣ ବେଙ୍ଗଲୀ ଆଲଫାବେଟ୍। କ'ଣ ଯେଉଁମାନେ ଜାଣିନଥିଲ, ମନେ ରହିଲା ତ? ଦେଖିବା 7 ନମ୍ବର ପ୍ରଶ୍ନ। ଇଣ୍ଟରନ୍ୟାସନାଲ ୟୋଗା ଡେ ଉପରେ ପ୍ରଶ୍ନ, is celebrated on June ମାସ ତ, କିନ୍ତୁ କେତେ ତାରିଖ ମନେ ପଡୁଛି? ଯେଉଁମାନଙ୍କର ମନେ ପଡୁନି, ମନେ ରଖ। ତୁମେ ଜାଣିଛ, ସମ ଦିବାରାତ୍ର ଦିବସ ହେଉଛି କ'ଣ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। କିନ୍ତୁ ଏଇ ଯୋଉ ଜୁନ୍ 21, ଏଇଟା ହେଉଛି ଆମର ନର୍ଦର୍ନ ହେମିସ୍ଫିୟର, ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ। ଆଉ ସେଇ ଦିନ ପାଳନ କରାଯାଏ ଇଣ୍ଟରନ୍ୟାସନାଲ ୟୋଗା ଡେ, ଆନ୍ତର୍ଜାତୀୟ ଯୋଗ ଦିବସ। ଏମିତି ଡେ ଉପରେ ଆଉ କିଛି କୋଶ୍ଚିନ୍ ଜାଣିବାକୁ ଚାହୁଁଥିଲେ, ଆମେ ଦୁଇଟା ଭିଡ଼ିଓ କରିଛେ। ଯେଉଁମାନେ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ। ତାରି ଭିତରୁ କୋଶ୍ଚିନ୍ ହିଁ ଆସିବ। ଯଦି ଡେ ଉପରେ କିଛି କୋଶ୍ଚିନ୍ ଆସୁଛି, ସେଇ ଭିଡ଼ିଓ ଦୁଇଟା ଭିତରୁ ହିଁ ଆସିବ, ତେଣୁ ଦେଖିନେବ। ଦେଖିବା 7 ନମ୍ବର ପ୍ରଶ୍ନ। India's first commercial scale coal to ammonium nitrate project is being set up in which state? କୋଉ ଷ୍ଟେଟ୍ରେ first commercial scale coal to ammonium nitrate project ପ୍ରତିଷ୍ଠା କରାଯାଉଛି? କୋଉ ଅପସନ୍ ଚୁଜ୍ କଲ? ସେଇଟା ହେଉଛି ଆମରି ରାଜ୍ୟ ଓଡ଼ିଶା, ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଠାରେ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଠାରେ କରାଯାଉଛି coal to ammonium nitrate project। କରୁଛନ୍ତି ଭେଲ୍ ଆଉ କୋଲ୍ ଇଣ୍ଡିଆ ଲିମିଟେଡ୍, ତାର ଜଏଣ୍ଟ ଭେଞ୍ଚର ଦ୍ୱାରା କରାଯାଉଛି। ଦିନକୁ 2000 ଟନ୍ ଆମୋନିୟମ ନାଇଟ୍ରେଟ୍ ପ୍ରଡ୍ୟୁସ୍ ହେବ। ତା ଦ୍ୱାରା ଆମେ ଯେଉଁ ଡିପେଣ୍ଡ କରୁଥିଲେ ବାହାର ଦେଶମାନଙ୍କ ଉପରେ ଏଇ ଆମୋନିୟମ ନାଇଟ୍ରେଟ୍ ପାଇଁ, ତା ପାଇଁ ଆଉ ନିର୍ଭର କରିବାନି। ତେଣୁ ମନେ ରହିଲା ତ, ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ। ଦେଖିବା ଏଇ ପ୍ରଶ୍ନ। Indian Parliament is dash: unicameral, bicameral, tricameral ଆଉ ନନ୍ ଅଫ୍ these ଅଛି। ୟୁନି ମାନେ କ'ଣ? ଏକ। ବାଇ ମାନେ କ'ଣ? ଦୁଇ। ଆଉ ଟ୍ରାଇ ମାନେ ତିନି। ତାହେଲେ ଏ ପ୍ରଶ୍ନ କ'ଣ ଉତ୍ତର ହବ? ଯୋଉ ଭାରତର ପାର୍ଲିଆମେଣ୍ଟ, ଏଇଟା ହେଉଛି ଦ୍ୱିସଦନୀୟ। ଦ୍ୱିସଦନୀୟ ମାନେ ବାଇକାମେରାଲ। ଗୋଟେ ହେଲା ରାଜ୍ୟସଭା, ଆଉ ଗୋଟେ ହେଲା ଲୋକସଭା। ତୁମେ ଜାଣିଥିବ, ରାଜ୍ୟସଭାଟା ହେଉଛି ଅପର ହାଉସ୍ ଆଉ ଲୋକସଭା ହେଉଛି ଲୋୟର ହାଉସ୍। ଲୋୟର ହାଉସ୍ କିଏ? ଲୋୟର ହାଉସ୍ ହେଲା ଲୋକସଭା। ଲେଖି ନେଉଛି ଏଇଠି, ଲୋକସଭା ହେଲା ଲୋୟର ହାଉସ୍। ତେଣୁ ଏ କୋଶ୍ଚିନ୍ ଉତ୍ତର ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଦେଖିବା 10 ନମ୍ବର ପ୍ରଶ୍ନ। When did humans become food producers in history? ଇତିହାସରେ ମଣିଷ କେବେ ହେଲା ଫୁଡ ପ୍ରଡ୍ୟୁସର, ମାନେ ଯୋଉ ଖାଦ୍ୟ ତିଆରି କଲା, ଖାଦ୍ୟ ପ୍ରସ୍ତୁତ କଲା? ଆଗରୁ ଥିଲା ଫୁଡ ଗ୍ୟାଦରର, ମାନେ ବୁଲି ବୁଲିକି ସେ ଖାଦ୍ୟ ପଦାର୍ଥ ଠୁଳ କରୁଥିଲା, ସଂଗ୍ରହ କରୁଥିଲା, ହଣ୍ଟିଂ କରୁଥିଲା, ମାନେ ପଶୁପକ୍ଷୀ ଶିକାର କରୁଥିଲା ଆଉ ତାର ଖାଦ୍ୟ ସଂଗ୍ରହ କରୁଥିଲା। କିନ୍ତୁ କେବେ ସିଏ ଫୁଡ ପ୍ରଡ୍ୟୁସର ହେଲା, ମାନେ ଚାଷବାସ କେବେ ସିଏ ଜାଣିଲା? କୋଉ ଅପସନଟା ଚୁଜ୍ କରୁଛ? ନୂତନ ପ୍ରସ୍ତର ଯୁଗ ଏ କୋଶ୍ଚିନ୍ର ଠିକ ଉତ୍ତର। ନୂତନ ପ୍ରସ୍ତର ଯୁଗକୁ ଆମେ କୁହନ୍ତି ନିଓଲିଥିକ ଏଜ୍। ସେଇ ନିଓଲିଥିକ ଏଜ୍ରେ ମଣିଷ ଜାଣିଲା ଚାଷବାସ, ସିଏ ହେଲା ଫୁଡ ପ୍ରଡ୍ୟୁସର। ତେଣୁ ଅପସନ ଏ ଏ ପ୍ରଶ୍ନ ଠିକ ଉତ୍ତର। ଯଦି ଚୁଜ୍ କରିଥିଲ, ଠିକ ଚିହ୍ନ ମାର, ଆଗକୁ ବଢ। 11 ନମ୍ବର ପ୍ରଶ୍ନ ଦେଇଛି, the word Veda is derived from which of the following root words? କିଏ ସେଇ ରୁଟ୍ ୱାର୍ଡ ଯୋଉଥିରୁ ଡିରାଇଭ୍ ହେଇଛି, ନିଃସୃତ ହେଇଛି ବେଦ ୱାର୍ଡଟା? ତୁମେ ଜାଣିଥିବ, ଚାରିଟା ବେଦ ଅଛି, ଋଗ୍ବେଦ, ସାମବେଦ, ଯଜୁବେଦ ଆଉ ଅଥର୍ବବେଦ। ତାହେଲେ ଏଇ ବେଦ ୱାର୍ଡଟା କୋଉ ରୁଟ୍ ୱାର୍ଡରୁ ଡିରାଇଭ୍ ହେଇଛି? କୋଉ ଅପସନଟା ଚୁଜ୍ କରୁଛ? ଜମା କରିବନି। ଏଠି VEDA, ଏଠି ଭାବିବନି ଯେ VED, ଏଇ ଅପସନଟା ଭୁଲ। ଏଇଟା ହେଉଛି ଅପସନ ବି, ଭିଦ।
ଭିଦରୁ ଆସିଲା ବେଦ, ଆଉ ବେଦର ଅର୍ଥ ହେଲା ନଲେଜ ବା ଜ୍ଞାନ। ଦେଖିବା 12 ନମ୍ବର ପ୍ରଶ୍ନ, Which of the following layers is also called the hot layer of the atmosphere? ତୁମେ ଜାଣିଛ, ଆମର ଯେଉଁ ଆଟମୋସ୍ଫିୟର ବାୟୁମଣ୍ଡଳ, ସେଥିରେ ଲେୟାର ସବୁ ଅଛି। ସବୁଠାରୁ ତଳ ଲେୟାର କ'ଣ? ଟ୍ରପୋସ୍ଫିୟର ନାଇଁ? କୋଶ୍ଚିନ୍ ଆସେ, ମନେ ରଖିବ। ଟ୍ରପୋସ୍ଫିୟର ହେଲା ସବୁଠାରୁ ତଳ ଲେୟାର, ତା ଉପରେ ଷ୍ଟ୍ରାଟୋସ୍ଫିୟର। ତାହେଲେ ଏ କୋଶ୍ଚିନ୍ର ଉତ୍ତର କ'ଣ ହବ? ସବୁଠାରୁ ହଟ୍ ଲେୟାର କିଏ? ଉତ୍ତର ହେଉଛି, ମାନେ ଅନୁମାନ କଲେ ବି ତୁମେ କରିପାରିବ, ଥର୍ମୋମିଟର, ମାନେ ଟେମ୍ପରେଚର ମପାଯାଏ। ତାହେଲେ ଏଠି ସେମିତି ଥର୍ମୋସ୍ଫିୟର ଅଛି, ତେଣୁ ଅପସନ୍ ଡି ହବ ଏ ପ୍ରଶ୍ନ ଠିକ ଉତ୍ତର। ହଟ୍ ଲେୟାର ଅଫ୍ ଆଟମୋସ୍ଫିୟର ହେଲା ଥର୍ମୋସ୍ଫିୟର। ଟିକେ ଲେୟାର ସବୁ ଦେଖିନିଅ। ସବୁଠାରୁ ତଳ ଲେୟାର ହେଲା ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର। ଏଇଟା ହିଁ ହଟ୍ ଲେୟାର ଅଫ୍ ଆଟମୋସ୍ଫିୟର, ତାପରେ ଏକ୍ସୋସ୍ଫିୟର। ଦେଖିବା ଏଇ ପ୍ରଶ୍ନ 13 ନମ୍ବର ପ୍ରଶ୍ନରେ, Who was the president of INC, ମାନେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ at the time of independence of India? Bharat ଯେତେବେଳେ ସ୍ୱାଧୀନତା ପାଇଲା, ସେତେବେଳେ ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ? କୋଉ ଅପସନଟା ଚୁଜ୍ କରୁଛ? ଉତ୍ତର ହେଉଛି ଅପସନ୍ ବି, ଜେବି କ୍ରିପ୍ଲାନି। ଆଇଏନ୍ସିର ଆମେ ଗୋଟେ ଭିଡ଼ିଓ କରିଥିଲେ, ନିଶ୍ଚୟ ଦେଖିଥିବ ଭାବୁଛି। ଆଉ ଯେଉଁମାନେ ଦେଖିଥିବ, ନିଶ୍ଚୟ କୋଶ୍ଚିନ୍ର ଠିକ୍ ଉତ୍ତର କରିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବରରେ ପଚାରିଛି, Which among the following is the middle unit of three tier Panchayati Raj system? ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା, ସେଟା ହେଉଛି ତ୍ରିସ୍ତରୀୟ, ତାର ମଝି ସ୍ତରଟା, ମିଡିଲ୍ ୟୁନିଟ୍ଟା କିଏ? ମନେ ପକା, ନିଶ୍ଚୟ ତୁମେ କରିପାରିବ। ସବୁଠାରୁ ତଳ ସ୍ତର ହେଲା ଗ୍ରାମ ପଞ୍ଚାୟତ, ତାପରେ ହେଲା ପଞ୍ଚାୟତ ସମିତି, ଆଉ ସବା ଉପରେ ରହିଲା ଜିଲ୍ଲା ପରିଷଦ। ତେଣୁ ମିଡିଲ୍ ୟୁନିଟ୍ଟା କ'ଣ ହେଲା? ପଞ୍ଚାୟତ ସମିତି, ମାନେ ଅପସନ୍ ବି ହେଲା ଏ ପ୍ରଶ୍ନର ଠିକ ଉତ୍ତର। କରିଥିଲ ତ? ଯଦି କରିଥିଲ, ଠିକ ଚିହ୍ନ ମାର। ଦେଖିବା 15 ନମ୍ବର ପ୍ରଶ୍ନ, The Tropic of Capricorn is କେତେ ଡିଗ୍ରୀ ନର୍ଥ ନା ସାଉଥ? କରିପାରିଲ? ତୁମେ ଜାଣିଛ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କର୍କଟ କ୍ରାନ୍ତି ଆମ ଭାରତ ଦେଇ ଯାଇଛି, ସେଟା ହେଉଛି 23.1/2 ଡିଗ୍ରୀ ନର୍ଥ। ତେଣୁ ଟ୍ରପିକ୍ ଅଫ୍ କାପ୍ରିକର୍ନ ମାନେ ମକର କ୍ରାନ୍ତି, ସେଇଟା ସେଇ 23.1/2 ଡିଗ୍ରୀ, କିନ୍ତୁ ସାଉଥ, ମାନେ ଅପସନ୍ ସି ଏ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ ଅପସନ୍ ସି କରିଥିଲ, ବହୁତ ବଢ଼ିଆ, ଠିକ ଚିହ୍ନ ମାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର କ'ଣ ଅଛି। Which one of the following is not a circumstance for proclamation of emergency by the President of India under Article 352 of the Constitution of India? ମନେ ପକାଅ, ଆର୍ଟିକଲ 352 ମାନେ ନ୍ୟାସନାଲ ଇମର୍ଜେନ୍ସି। ତାହେଲେ ସେଠି ପଚାରିଛି, ନ୍ୟାସନାଲ ଇମର୍ଜେନ୍ସିର କୋଉଟା ଗୋଟେ ଗ୍ରାଉଣ୍ଡ ନୁହେଁ? କୋଉ ଗ୍ରାଉଣ୍ଡ ଆଧାରରେ ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲେୟାର କରାଯାଇ ପାରିବ ନାହିଁ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି, ଯେଉଁମାନେ ଅପସନ୍ ସି କରିଛ ସେମାନେ ଠିକ୍ କରିଛ, ଇଣ୍ଟରନାଲ ଡିଷ୍ଟର୍ବାନ୍ସ। ଆଗରୁ ଏଇଟା ଗୋଟେ ଗ୍ରାଉଣ୍ଡ ଥିଲା, କିନ୍ତୁ 44th amendment ଦ୍ୱାରା, ଯେଉଁ 1978 ମସିହାରେ ଯେଉଁ 44th amendment ହେଲା, ତା ଦ୍ୱାରା ଏଇ ଇଣ୍ଟରନାଲ ଡିଷ୍ଟର୍ବାନ୍ସକୁ ହଟେଇ ଦେଇକିରି ତା ଜାଗାରେ ଆର୍ମଡ ରେବିଲିୟନକୁ ଗୋଟେ ଗ୍ରାଉଣ୍ଡ ଭାବରେ ନିଆଗଲା ନ୍ୟାସନାଲ ଇମର୍ଜେନ୍ସିର। ତେଣୁ ଅପସନ୍ ସି ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 17 ନମ୍ବର ପ୍ରଶ୍ନ, Which bacteria is responsible for the formation of curd? Curd ମାନେ ଦହି। ଦହି ପ୍ରସ୍ତୁତି ପାଇଁ କିଏ ସେଇ ବ୍ୟାକ୍ଟେରିଆ ଯିଏ ଦାୟୀ? ଅପସନ୍ ସବୁ ଦେଖ, ମନେ ପକାଅ। କିଛି ଯଦି କ୍ଲୁ ତୁମକୁ ମନେ ପଡୁଛି, ତାହେଲେ ତୁମେ କରିପାରିବ। ଦହି ଖଟା ଲାଗେ ନା? କାହିଁକି? କାହିଁକି ନା ସେଥିରେ ଥାଏ ଗୋଟେ ଏସିଡ୍। ସେ ଏସିଡ୍ର ନାଁ ହେଲା ଲାକ୍ଟିକ୍ ଏସିଡ୍। ତେଣୁ ଦେଖ, କୋଉ ଅପସନଟା ଲାକ୍ଟିକ୍ ଏସିଡ୍ ଭଳିଆ ଦେଖିବାକୁ। ଏଥିମଧ୍ୟରୁ ଏଇ ଯୋଉ ଅପସନ୍ ଡିଟା ଅଛି, ଏଥିରେ ଅଛି ଲାକ୍ଟୋବାସିଲସ୍ ଏସିଡୋଫାଇଲସ୍। ଏସିଡ୍ ରହିଲା ୱାର୍ଡଟା, ଲାକ୍ଟୋବାସିଲସ୍ ମାନେ ଲାକ୍ଟିକ୍। ତେଣୁ ଅପସନ୍ ଡି ହେଉଛି ପ୍ରଶ୍ନ ଠିକ ଉତ୍ତର। ଅପସନ୍ ବି କରିବନି। ଅପସନ୍ ବି ରେ ଲାକ୍ଟୋବାସିଲସ୍ ବି ଅଛି, କିନ୍ତୁ ଅପସନ୍ ବି ହେଉଛି ଏ ପ୍ରଶ୍ନ ଭୁଲ ଉତ୍ତର। ଅପସନ୍ ଡି ଠିକ। ଯେଉଁମାନେ ଡି ଚୁଜ୍ କରିଛ ଅପସନ୍, ଠିକ ଚିହ୍ନ ମାର, ଆଗକୁ ବଢ। 18 ନମ୍ବର ପ୍ରଶ୍ନରେ ପଚାରିଛି, The oath of office to the President of India is administered by? ରାଷ୍ଟ୍ରପତିଙ୍କୁ କିଏ ଓଥ୍ ମାନେ ଶପଥ ପାଠ କରେଇଥାନ୍ତି? ଅପସନ୍ ସବୁ ଦେଖ ଆଉ ଚୁଜ୍ କର। ଉତ୍ତର ହବ ଆମ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ମାନେ option A, Chief Justice of India ଏ ପ୍ରଶ୍ନ ଠିକ ଉତ୍ତର। ଯଦି ଠିକ କରିଛ, ଠିକ ଚିହ୍ନ ମାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନ ପୂର୍ବ ପ୍ରଶ୍ନ କ'ଣ ଅଛି। Who among the following has designed Indian rupee symbol? Indian ଯୋଉ ରୁପି ସିମ୍ବଲ ଆମେ ଏବେ ବ୍ୟବହାର କରୁଛେ, ଏଇ ରୁପି ସିମ୍ବଲଟା କିଏ ଡିଜାଇନ କରିଥିଲେ? ଚାରିଟା ଅପସନ୍ ଦେଖୁଛ, ତାହେଲେ ଚୁଜ୍ କରିନି। ଉତ୍ତର ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ଠିକ କରିଛ। ଏଇ ଯୋଉ ରୁପି ସିମ୍ବଲଟା ଆମକୁ 2010ରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡପ୍ଟ କରିଛି। ଦେଖିବା ଆଜିର ଶେଷ ପ୍ରଶ୍ନ, which of the following countries is called land of white elephant? ଧଳା ହାତୀର ଦେଶ କେଉଁ ଦେଶକୁ କୁହନ୍ତି? କରିନେଲ? ଯେଉଁମାନେ ଅପସନ୍ ସି କରିଛ, ସେମାନେ ଠିକ୍ କରିଛ। ଥାଇଲାଣ୍ଡକୁ କୁହନ୍ତି ଧଳା ହାତୀର ଦେଶ। ଏବେ ଗଣିଆ ପାଳି। ଗଣିନିଅ କେତୋଟି ପ୍ରଶ୍ନ ଠିକ୍ ଉତ୍ତର କରିପାରିଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ନିଜର ସ୍କୋର କମେଣ୍ଟ ସେକ୍ସନରେ ଜଣେଇବ, ଆଉ ସୁଚିନ୍ତିତ ମତାମତ ଯଦି କିଛି ଥାଏ ତାହା ମଧ୍ୟ ଜଣେଇବ। ତେବେ ଆଜି ପାଇଁ ଏତିକି। ତୋ ମତାମତ ଅପେକ୍ଷାରେ ରହୁଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.